ପଳେଇ ଆସିବ, ବୁଝେଇ ଦେଇଛି ତମମାନଙ୍କୁ, ଟିକେ ମୋତେ କହିବାକୁ ଦିଅ। ତ ସାଙ୍ଗମାନେ, ଆମେ ରୁଦ୍ବୀର ସ୍କୁଲରେ ଏବେ ପହଞ୍ଚି ଯାଇଛୁ। ରୁଦ୍ବୀର ସ୍କୁଲରେ ତ ମୁଁ ପହଞ୍ଚି ଯାଇଛି। ସେଇଠି ସମସ୍ତମାନଙ୍କୁ ପ୍ରାଇଜ୍ ଦିଆହେଉଛି, ବଟ୍ ମୁଁ ଟିକେ ଦୁଃଖୀ ହେଇଯାଇଛି। ମୁଁ ଦୁଃଖୀ କ'ଣ ପାଇଁ ହେଇଛି, ଆପଣମାନଙ୍କୁ କହିଦେଉଛି। କାହିଁକିନା ସମସ୍ତଙ୍କୁ ପ୍ରାଇଜ୍ ଦିଆହେଲା, ମୁଁ ବି ଭାବୁଥିଲି ମନେ ମନେ କି ମୋ ପିଲାକୁ ପ୍ରାଇଜ୍ ଦିଆଯାଏ, ମୋ ପିଲା ବି ଫାଷ୍ଟ ବା ଏମିତି ହେଲାନି। ଲେକିନ୍ ଏଇଟା କେମିତି ହେବ? ଯଦି ମୋ ପିଲା ଭଲ କହିବ, ତାହେଲେ ତାକୁ ମିଳିବ ନା। ତ ସେଇଠି ସୋନା ଆଉ ରୁଦ୍ର ବାବୁ ଅଛନ୍ତି। ତ ସୋନା ସେଇଠୁ ଦେଖୁଛନ୍ତି। କ'ଣ ମୁଁ କହିବି, ମୁଁ ବି ନିଜେ ଜାଣିନି ଏଇଟାକୁ କ'ଣ ହେଇଗଲା। ସାଙ୍ଗମାନେ, ରୁଦ୍ବୀର ସ୍କୁଲରେ ଆମେ କ'ଣ କ'ଣ ଖାଇଲୁ, ଯଦି ଆପଣମାନେ ନ ଦେଖିଛନ୍ତି ସେ ଭିଡ଼ିଓଟା, ଏଇ ଭିଡ଼ିଓ ସାମ୍ନାରେ ଅଛି, ଆପଣମାନେ ଦେଖନ୍ତୁ କେମିତି ଆମେ ଏନ୍ଜୟ କଲୁ। ସୋ ସାଙ୍ଗମାନେ, ଗୋଟେ ଜିନିଷରେ ମୋତେ ବହୁତ ରାଗ ଲାଗୁଛି। ଏକ ତ ମୁଁ ଏଠି ସାଇଡ଼୍ରେ ବସିଛି। ସାଇଡ଼୍ରେ ବସିଲା ପରେ ଏଇ ସାମ୍ନାରେ ଯେଉଁ ଗଛଟା ଅଛି, ଏଇ ଯୋଗୁରୁ ମୁଁ କିଛି ନା ଦେଖିପାରୁଛି ନା କିଛି କରିପାରୁଛି। ତ ଭିଡ଼ିଓଟାକୁ ପୁରା ଆପଣମାନେ ଭଲସେ ଦେଖିପାରିବେ, ସେଇଟା ବି ମୁଁ ଏମିତି ଆପଣମାନଙ୍କୁ ଦେଖାଉଛି। ତ ଏବେ ମାଆଙ୍କର ଗୀତରୁ ଷ୍ଟାର୍ଟ ହେଇଯାଇଛି ଫଙ୍କସନ୍ଟା। ଏବେ ରୁଦ୍ବୀ ଆମର ଷ୍ଟେଜ୍କୁ ଆସିଯାଇଛି। ତ ରୁଦ୍ବୀ ଆମର ବଢ଼ିଆ ଧମାକେଦାର ଡ୍ୟାନ୍ସ କରିଥିଲା, ବଟ୍ ତାର କ୍ଲିପ୍ଟା, ତାର ଭିଡ଼ିଓଟା ମୁଁ ଅଲଗାଟା ପକେଇବି, ତ ଆପଣମାନେ ଏନ୍ଜୟ କରିବେ। ତ ରୁଦ୍ବୀ ମ୍ୟାଡ଼ାମ୍ ଏଇଠି ଆମର ଠିଆ ହେଇଛନ୍ତି। କ'ଣ ଆଜି କରିବେ, କେମିତି ଡ୍ୟାନ୍ସ କରିବେ, ଏଇଟା ତ ରୁଦ୍ବୀ ହିଁ ଜାଣିଥିବେ। ତ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୁଡ଼୍ ତ ଟିକେ ମୋର ଖରାପ ହେଇଯାଇଥିଲା, ବଟ୍ ମୁଡ଼୍ଟାକୁ ମୁଁ ଠିକ୍ କରିଦେଲି। ମୋ ମୁଡ଼୍ କ'ଣ ପାଇଁ ଖରାପ ହେଇଥିଲା, ସେଇଟା ଅଯଥାରେ ହେଇଥିଲା। ସୋ ଟିକେ ମୁଁ ସ୍ୟାଡ଼ ଯାଇଥିଲି, ବଟ୍ ସେମିତି କିଛି ନାହିଁ। ଯେଉଁମାନେ ସେଇ ଗିଫ୍ଟର ହକଦାର ଥିଲେ, ସେମାନଙ୍କୁ ହିଁ ମିଳିଲା। ସିଏ ଆରଥର ଆଉଥରେ ଟ୍ରାଏ କରିବ, ତାକୁ ମିଳିବ। ସୋ ଏବେ ତ ସିଏ ଫାର୍ଷ୍ଟ ଥର ଷ୍ଟେଜ୍ରେ ଠିଆ ହେଇଥିଲା। ମୋତେ ଏତେ ହୋପ୍ ନଥିଲା, ବଟ୍ ଫିର୍ ବି ସେ ଷ୍ଟେଜ୍ରେ ଠିଆ ହେଇକି ସବୁ ଜିନିଷ କହିଲା, ଡାନ୍ସ କଲା। ଏ ବାପା ପୁଅ ଖାଲି ଚିନ୍ତା ଅଛି କେମିତି ବେଗି ମୁଁ ଘରକୁ ଯିବି, ସେଇଥିପାଇଁ ସେମାନେ ପଳେଇଲେଣି। ବଟ୍ ମୁଁ ଆରାମସେ ଏଇଠି ବସିକି ପ୍ରୋଗ୍ରାମ୍ ଦେଖୁଛି। ବହୁତ ହି ବଢ଼ିଆ ପ୍ରୋଗ୍ରାମ୍ ହେଲା, ବହୁତ ହି ଭଲରେ ସେଲିବ୍ରେସନ୍ ହେଲା। ରୁଦ୍ବୀ ବି ବହୁତ ଏନ୍ଜୟ କଲା। ବଟ୍ ରୁଦ୍ବୀ ଯେମିତି ଡ୍ୟାନ୍ସ ରୁଦ୍ବୀର ସରିଲା, ରୁଦ୍ବୀ ଭିତରେ ଜଣାନି କ'ଣ ହେଇଯାଇଥିଲା, ମାନେ ଏମିତି ଲାଗିଲା କି ଗୋଟେ ଅଲଗା ପ୍ରକାର ରୁଦ୍ବୀ ବାହାରିଛି। ମାନେ ଝିକା ଟଣା ସବୁ କରୁଥିଲା। ବାବୁକୁ ଦେଖୁନାହାନ୍ତି କେମିତି ଧରି ପକୁଛି।